କୋଶଳୀ ଭାଷାର ସାମ୍ବିଧାନିକ ମାନ୍ୟତା ପାଇଁ ପଶ୍ଚିମ ଓଡ଼ିଶାବାସୀ ଦୀର୍ଘକାଳରୁ ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ତଥା କେନ୍ଦ୍ର ସରକାର ଏ ଦିଗରେ ଘୋର ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ଏକ ପୁସ୍ତକ ଲୋକାର୍ପଣ ଉତ୍ସବରେ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। କୋଶଳ ସାହିତ୍ୟ ସଂସ୍କୃତି ଏକାଡେମୀ ଓ କୋଶଳ ହେରିଟେଜ୍ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଏକାଡେମୀର କାର୍ଯ୍ୟକାରୀ ସଭାପତି ଅଧ୍ୟକ୍ଷତା କରି କୋଶଳୀ ଭାଷାର ଉତ୍କର୍ଷତା ଓ ପ୍ରାଚୀନତା ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାଥମିକ ସ୍ତରରେ କୋଶଲି ଭାଷାରେ ଶିକ୍ଷାଦାନ ହେଉନଥିବାରୁ ପଶ୍ଚିମ ଓଡ଼ିଶାର ଶିଶୁମାନଙ୍କର ବୌଦ୍ଧିକ ବିକାଶ ହୋଇପାରୁନାହିଁ। ତେଣୁ ଏହାକୁ ଓଡ଼ିଶାର ଅନ୍ୟତମ ସରକାରୀ ଭାଷା ଭାବେ ରାଜ୍ୟ ସରକାର ଗ୍ରହଣ କରିବା ଉଚିତ ବୋଲି କହିଥିଲେ। ଏହି ଅବସରରେ ହିନ୍ଦୀ, ଓଡ଼ିଆ ଓ କୋଶଳୀ ଭାଷାରେ ତିନୋଟି ପୁସ୍ତକ ଲୋକାର୍ପିତ ହୋଇଥିଲା। ଉତ୍ସବର ମୁଖ୍ୟ ଅତିଥି ପଣ୍ଡିତ ପ୍ରବୋଧ କୁମାର ମିଶ୍ର କୋଶଳୀ ଭାଷାର ଲାଳିତ୍ୟ ଉପରେ ବର୍ଣ୍ଣନା କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ ଓ ଯୋଗ ବିଭାଗର ମୁଖ୍ୟ ପ୍ରଫେସର ସୁଭାଷ ଚନ୍ଦ୍ର ଦାସ ମୁଖ୍ୟ ବକ୍ତା ଓ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୁସ୍ତକଗୁଡ଼ିକର ସମୀକ୍ଷା କରିଥିଲେ ବରିଷ୍ଠ ଲେଖକ ତଥା ପ୍ରଶାସକ ଆଜାଦ ହିନ୍ଦ ପାଣିଗ୍ରାହୀ ଓ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ବନମାଳୀ ସାହୁ।
ଆଜିର ସମ୍ମାନାସ୍ପଦ ଅଧ୍ୟକ୍ଷ ହେଉଛନ୍ତି ରାଜ୍ୟ ପ୍ରଶାସନର ଜଣେ ବହୁଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମିଶ୍ର, ଅବସରପ୍ରାପ୍ତ ଜଣେ IAS officer. ସେ ରାଜ୍ୟ ପ୍ରଶାସନର ଅନେକ ପଦପଦବୀରେ ଜଣେ ନିଷ୍ଠାପର, ସଚ୍ଚୋଟ ଏବଂ ସଫଳ ପ୍ରଶାସକ ଭାବେ କାମ କରିଛନ୍ତି। ଶେଷରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ଭାବେ କାର୍ଯ୍ୟଭାର ସମ୍ଭାଳି ସୁନାମ ଅର୍ଜନ କରିଛନ୍ତି। ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି ତଥା ଲୋକମାନଙ୍କ ଅର୍ଥନୈତିକ ଓ ସାମାଜିକ ଉନ୍ନତି ସକାଶେ ସେ ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ସେ ଆଗ୍ରହର ସହିତ କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ ତଥା କୋଶଲ ହେରିଟେଜ୍ ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ଭାବେ ଗୁରୁ ଦାୟିତ୍ୱ ବହନ କରିଛନ୍ତି। ଆଜି ଏହି ପୁସ୍ତକ ଲୋକାର୍ପଣ ଉତ୍ସବର ମୁଖ୍ୟ ଅତିଥି ହେଉଛନ୍ତି ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ର। ପଣ୍ଡିତ ମିଶ୍ର ପ୍ରଜାତନ୍ତ୍ର, ମାତୃଭୂମି ସମ୍ବାଦପତ୍ରର ସମ୍ପାଦକ ଥିଲେ। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଦ କଂଗ୍ରେସ ପତ୍ରିକାର ସମ୍ପାଦକ ଥିଲେ। ଏହାଛଡ଼ା ସହକାର, ଫାଲ୍ଗୁନୀ ସାହିତ୍ୟ ପତ୍ରିକାର ମଧ୍ୟ ସମ୍ପାଦକ ଥିଲେ। ଜଣେ ବିଶିଷ୍ଟ ସଂସ୍କୃତ କବି ଭାବରେ ଦେଶରେ ପରିଚିତ। ମହାକବି କାଳିଦାସଙ୍କର ଗୋଟିଏ ଦୂତକାବ୍ୟ ମେଘଦୂତ ଥିବାବେଳେ ପଣ୍ଡିତ ମିଶ୍ରଙ୍କର 10 ଖଣ୍ଡ ଦୂତକାବ୍ୟ ରହିଛି। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ବାଜପେୟୀ ତାଙ୍କୁ ଅଭିନବ କାଳିଦାସ ଏବଂ 1994ରେ ଓଡ଼ିଶାର ତତ୍କାଳୀନ ରାଜ୍ୟପାଳ ସତ୍ୟନାରାୟଣ ରେଡ୍ଡୀ ଉତ୍କଳ କାଳିଦାସ ଉପାଧି ଦେଇଥିଲେ। ସେ ଦେଶର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ। ବର୍ତ୍ତମାନ ସେ ନିତ୍ୟ ନୂତନ ପତ୍ରିକାର ସମ୍ପାଦକ, ଅଲ୍ ଓଡ଼ିଶା ସଂସ୍କୃତ ମହାମଣ୍ଡଳର ସଭାପତି ଏବଂ କେନ୍ଦ୍ର ସରକାରଙ୍କର ରାଜଭାଷା କମିଟିର ସଦସ୍ୟ ଅଛନ୍ତି। ବରିଷ୍ଠ ସମ୍ପାଦକ ଭାବରେ ତାଙ୍କର ଲେଖା କ୍ରମାଗତ ଭାବରେ ପ୍ରକାଶ ପାଉଛି। ଏ ପର୍ଯ୍ୟନ୍ତ ସଂସ୍କୃତ, ଓଡ଼ିଆ ଓ ଇଂରାଜୀରେ 79 ପୁସ୍ତକ ରଚନା କରିଅଛନ୍ତି। ସେ ଅନେକ ଗବେଷକମାନଙ୍କର ଦିଗ୍ଦର୍ଶକ। ତାଙ୍କୁ ମୁଖ୍ୟ ଅତିଥି ଭାବରେ ପାଇ ଆମେ ସମସ୍ତେ ଅତ୍ୟନ୍ତ ଗର୍ବିତ। ଆଜିର ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ଉତ୍କଳ ବିଶ୍ୱବିଦ୍ୟାଳୟର ସଂସ୍କୃତ, ହିନ୍ଦୀ ଓ ଯୋଗ ବିଭାଗର ମୁଖ୍ୟ ଏବଂ ଜଣେ ସୁଗବେଷକ, ସୁବକ୍ତା ଓ ସୁଲେଖକ। ଅଦ୍ୟାବଧି 24 ଖଣ୍ଡ ପୁସ୍ତକ ରଚନା କରିଛନ୍ତି। ନିଜ ଜୀବନରେ ଅନେକ ଗବେଷକ ଗବେଷିକାଙ୍କୁ ମାର୍ଗଦର୍ଶନ କରି ସେ ସେମାନଙ୍କୁ କର୍ମକ୍ଷେତ୍ରରେ ଆଗେଇ ନେଇଛନ୍ତି। ତାଙ୍କ ଅଧୀନରେ ଗବେଷଣା କରିବା ପାଇଁ ମୋତେ ପରମ ସୌଭାଗ୍ୟ ମିଳିଛି। ମୋର ଗବେଷଣାର ବିଷୟବସ୍ତୁ ହେଲା ବୌଦ୍ଧ ବଜ୍ରଯାନ ତନ୍ତ୍ର ଯୋଗର ପ୍ରବର୍ତ୍ତକ ଇନ୍ଦ୍ରଭୂତିଙ୍କ ରଚନା ଜ୍ଞାନସିଦ୍ଧି, ଯାହା ଉପରେ ଆଜିର ସଂଯୋଜକ, ବରିଷ୍ଠ ସାମ୍ବାଦିକ, ଲେଖକ ପୁସ୍ତକଟି ରଚନା କରିଛନ୍ତି ଶ୍ରୀଯୁକ୍ତ ସାହୁ ଏବଂ ଯାହାକୁ ହିନ୍ଦୀରେ ଅନୁବାଦ କରିଛନ୍ତି ସୁନାମଧନ୍ୟ ସାହିତ୍ୟିକ, ସାରସ୍ୱତ ସାଧକ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା, ଏକଦା ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ଓ ବର୍ତ୍ତମାନ କୋଶଲ ସାହିତ୍ୟ ଏକାଡେମୀର ବରେଣ୍ୟ ଅଧ୍ୟକ୍ଷ। ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବିଭୂତି ଭୂଷଣ କର, ଉତ୍କଳ ସାମ୍ବାଦିକ ସଂଘର ସଭାପତି। ସେ ଜଣେ ବଳିଷ୍ଠ ଓ ବରିଷ୍ଠ ସାମ୍ବାଦିକ, ଯେ ନିଜର ସାମ୍ବାଦିକତା ସକାଶେ ସମଗ୍ର ରାଜ୍ୟ ତଥା ଦେଶରେ ପ୍ରସିଦ୍ଧି ଲାଭ କରିଛନ୍ତି। ଉତ୍କଳ ସାମ୍ବାଦିକ ସଂଘକୁ ସେ ଏକ ନୂତନ ଦିଶା ପ୍ରଦାନ କରିଛନ୍ତି। ତାଙ୍କର ସାଂଗଠନିକ ଦକ୍ଷତା ଅତ୍ୟନ୍ତ ପ୍ରଶଂସନୀୟ। ଆଜିର ସମୀକ୍ଷକ, କବି, ଲେଖକ ଶ୍ରୀଯୁକ୍ତ ଆଜାଦ ହିନ୍ଦ ପାଣିଗ୍ରାହୀ ରାଜ୍ୟ ନିର୍ବାଚନ କମିଶନର ଜଣେ ଉଚ୍ଚ ପଦାଧିକାରୀ। ସେ ଏକାଧାରରେ ଜଣେ ଦକ୍ଷ ପ୍ରଶାସକ ଓ ସଂଗଠକ ମଧ୍ୟ। ସୁଯୋଗ କ୍ରମେ ଦୀର୍ଘକାଳ ହେଲା ସେ ଉତ୍କଳ ସାମ୍ବାଦିକ ସଂଘର ଉପଦେଷ୍ଟା ରହି ଆସୁଛନ୍ତି। ଏବଂ ଅନ୍ତିମରେ ଆଜିର ଲେଖକ ଲେଖିକା ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଶ୍ରୀମତୀ ମୀନା ମହାରଣା, ପ୍ରାଧ୍ୟାପିକା।
ଲେଖକ ଲେଖିକାମାନଙ୍କୁ ଅନୁଷ୍ଠାନ ପକ୍ଷରୁ, ମୋ ପକ୍ଷରୁ ସୁସ୍ୱାଗତ ଜଣାଉଛି।
ଗୋରେଖନାଥ ସାହୁ ଆଜି ଏ କାର୍ଯ୍ୟକ୍ରମର ସଂଯୋଜକ। ଏହା ମୋର ପରମ ସୌଭାଗ୍ୟ। ମୁଁ ହେଉଛି କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ, କୋଶଲ ହେରିଟେଜ ଟ୍ରଷ୍ଟର ମୁଁ ହେଉଛି ସାଧାରଣ ସମ୍ପାଦକ। ଆଜି ଯିଏ ଅଧ୍ୟକ୍ଷତା କରୁଛନ୍ତି, ସେ ହେଉଛନ୍ତି କାର୍ଯ୍ୟକାରୀ ସଭାପତି ନରେନ୍ଦ୍ର କୁମାର ମିଶ୍ର। ଆଉ ଆମର ଯିଏ ଅଛନ୍ତି ସଭାପତି ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା। ଆମର କୋଷାଧ୍ୟକ୍ଷ ହେଉଛନ୍ତି ଆମ ଓଡ଼ିଶାର ଜଣେ ବରିଷ୍ଠ ଆଇନଜୀବୀ ନିମାଇ ଚରଣ ନାୟକ, ସୁନ୍ଦରଗଡ଼ର। ଆଉ ଏମିତି ଅନେକ ଅଛନ୍ତି କର୍ମକର୍ତ୍ତା ଆଉ ସଭ୍ୟ ସଭ୍ୟା, ଯେଉଁମାନେ କି ଆମ ରାଜ୍ୟର ପ୍ରତିଷ୍ଠିତ ଲେଖକ, ଲେଖିକା ଏବଂ ବୁଦ୍ଧିଜୀବୀ। ବନ୍ଧୁଗଣ, ଆମ ଏକାଡେମୀ ତରଫରୁ ଆଜି ପର୍ଯ୍ୟନ୍ତ ଏଇ ତିନୋଟି ବହିକୁ ମିଶାଇ 30 ଖଣ୍ଡ ବହି ଆମେ ପ୍ରକାଶନ କରିସାରିଛୁ ଏବଂ ଅଧିକାଂଶ ବହି ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ସମ୍ପର୍କରେ ଏବଂ ଯେଉଁମାନେ ଲେଖାଲେଖି କରନ୍ତି, ତାଙ୍କର ଆର୍ଥିକ ଯଦି ସମସ୍ୟା ଅଛି, ତାହା ଆମେ ପୂରଣ କରି ଆମେ ତାଙ୍କର ଲେଖା ପ୍ରକାଶ କରୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଗୋଟିଏ ମାତୃଭାଷା ଗୋଟିଏ ମାତୃ ସଂସ୍କୃତିକୁ ଜନ୍ମ ଦିଏ। ଠିକ୍ ଯେମିତି ଓଡ଼ିଆ ମାତୃଭାଷା ଆମର ଏକ ମହନୀୟ ଓଡ଼ିଆ ସଂସ୍କୃତିକୁ ଜନ୍ମ ଦେଇଛି।
ଆପଣମାନେ ସମୟ ଦେଇଛନ୍ତି ଏବଂ ଉପସ୍ଥିତ ରହିଛନ୍ତି, ସମୟରେ ଉପସ୍ଥିତ ରହିଛନ୍ତି ଏବଂ ସବୁ ସୁଧୀକର୍ତ୍ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆପଣ ଆପଣଙ୍କର ବହୁତ ମୂଲ୍ୟ ସମୟ ନଷ୍ଟ କରି ଆମକୁ ସମୟ ଦେଇଛନ୍ତି। ଏଇଠି ମୁଁ ବର୍ତ୍ତମାନ କହି ରଖେ, ଯିଏ ଦିନେ ଆକାଶରେ ଉଡ଼ିବାର ପ୍ରୟାସ ନେଇଥିଲା, ଫୁଟବଲ ପଡ଼ିଆରେ ସମସ୍ତଙ୍କ ଆଗରେ ରହୁଥିଲା, ଫୁଟବଲଟାକୁ ନେଇ ଗୋଲ ପୋଷ୍ଟରେ ପହଞ୍ଚେଇବ, କେମିତି କରି ଗୋଲ କରିବ ଯାହା ଲକ୍ଷ୍ୟ ଥିଲା, ପାଠ ପଢ଼ାରେ ଯିଏ ପ୍ରଥମ ହେଉଥିଲା, ପାଇଲଟ ହେବାର ଆଶା ନେଇ ଯିଏ ଟ୍ରେନିଂ ନେଉଥିଲେ, ସେ ଆଉ କେହି ନୁହନ୍ତି, ସେ ଜଣେ ଭଲ ପାଠକ, ଭଲ ଖେଳାଳି ଏବଂ ଭଲ ମଣିଷଟିଏ ମଧ୍ୟ, ମଣିଷ ଭଳି ମଣିଷଟିଏ, ଯିଏକି ସମାଜ ପ୍ରତି ସବୁବେଳେ ଅନୁରକ୍ତ। ତାଙ୍କ ହୃଦୟ ସବୁବେଳେ କାନ୍ଦେ ଗରିବ ଦୁଃଖୀ ଜନତାର ସେବା କରିବା ପାଇଁ। ଯେଉଁ ଅଞ୍ଚଳରେ ସେ ଜନ୍ମ ନେଇଛନ୍ତି, ଯେଉଁ ଅଞ୍ଚଳ ପାଣି ପବନ ସେ ଓତପ୍ରୋତ ଭାବରେ ଜଡ଼ିତ, ସେ ପ୍ରତ୍ୟେକଟି ମଣିଷକୁ ଭଲ ପାଆନ୍ତି, ବୃକ୍ଷଲତାକୁ ଭଲ ପାଆନ୍ତି। ତାଙ୍କ ଲେଖା ମାଧ୍ୟମରେ ସେ ପ୍ରକାଶ କରିଛନ୍ତି ଗୋରେଖନାଥ ସାହୁ ମହାଶୟ, ଯିଏ ତାଙ୍କ ନାଁ ଅନୁସାରେ ଆମେ ଯଦି ଦେଖିବା ଗୋରେଖନାଥ, ସେ ସେମିତି ତାଙ୍କର ଚିନ୍ତାଧାରା ମଧ୍ୟ ମହାନ ଉଚ୍ଚକୋଟୀର ପବିତ୍ର। ତାଙ୍କ ଉପରେ ପ୍ରଭାବ ପଡ଼ିଛି ଧାର୍ମିକ, ଆସ୍ତିକ ଏବଂ ଅନାସକ୍ତ ସେବାର ଯେଉଁ ପ୍ରଭାବ ତାଙ୍କ ଉପରେ ପଡ଼ିଛି, ତାହା ତାଙ୍କର ଲେଖା ମାଧ୍ୟମରେ ମଧ୍ୟ ସେ ପ୍ରଜ୍ଞା ରୂପରେ ସେ ପରିପ୍ରକାଶ କରିଛନ୍ତି। ଏଠି ଦେଖିବାକୁ ମିଳେ, ସେ ସବୁ ମଣିଷକୁ ଭଲ ପାଆନ୍ତି। ପ୍ରୀତି ନ ଜାଣଇ ଜାତି ସ୍ୱଜନ, ପ୍ରୀତି ନ ଜାଣଇ ପଦ, ଜାତି କୁଳ ପାତ୍ର ବିଚାର ନଥାଏ, ପିଇଦେଲେ ପ୍ରୀତି ମଦ। ଏଇ ଭାବନାରେ ସେ ଉଦ୍ବୁଦ୍ଧ ଏବଂ ସେ ସବୁ ଜିନିଷକୁ ଗୋଟେ ପଜିଟିଭ ୱେରେ ନେଇଛନ୍ତି। ଯୋଗକୁ ସମନ୍ୱିତ କରିଛନ୍ତି। ଯୋଗ ସାଧନାକୁ ସେ ମାନବ ଜୀବନ ଯେଉଁ ଶୈଳୀରେ ଯେଉଁ ପରିପ୍ରକାଶ ହେଉଛି, ଯାନିଯାତ୍ରାରେ ତାର ମଧ୍ୟ କେମିତି ପ୍ରୟୋଗ ରହିଛି, ତାକୁ ସେ ଏଥିରେ ଉଲ୍ଲେଖ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।